ହାତଗଣ୍ଠି ପୂର୍ବରୁ ପଡ଼ିଲା ହାତକଡ଼ି। ବ୍ୟାଣ୍ଡ ବାଜା ବାରାତ ଧରି ବାହା ହେବାକୁ ବାହାରିଥିଲା ବର, ମଝି ରାସ୍ତାରୁ ଉଠାଇ ନେଲା ପୋଲିସ। 2018ର ଏକ ହତ୍ୟା ମାମଲାରେ ଢେଙ୍କାନାଳର ପ୍ରକାଶ ସ୍ୱାଇଁ ଗିରଫ। ସେପଟେ ମଙ୍ଗୁଳା କନ୍ୟାର ବାହାଘରକୁ ନେଇ ଚିନ୍ତାରେ ଝିଅ ଘର ଲୋକେ। ମୟୂରଭଞ୍ଜରେ ଅଭାବନୀୟ ଘଟଣା। ମାଉସୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପୁତୁରା। ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣା ତନାଘନା ଚଳାଇଛି ପୋଲିସ। ଯାଜପୁର ଓଡ଼ଙ୍ଗ ଗାଁରେ ଅଘଟଣ। ଗାଧୋଇବାକୁ ଯାଇ ବ୍ରାହ୍ମଣୀ ନଦୀରେ ବୁଡ଼ିଗଲେ ଅଷ୍ଟମ ଶ୍ରେଣୀର ଛାତ୍ର। ଘଣ୍ଟାଏ କାଳ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ପରିସରରେ ରାଜମିସ୍ତ୍ରୀଙ୍କ ଆତ୍ମାହୁତି ଉଦ୍ୟମ, ଉଦ୍ଧାର କଲେ ସୁରକ୍ଷା କର୍ମଚାରୀ। ମଜୁରୀ ନ ପାଇ ଠିକାଦାର ବିରୋଧରେ ବାରମ୍ବାର ଗୁହାରି ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ। ପୁଣି ସମ୍ବଲପୁରରେ ତାତିଲେ ଚାଷୀ। 2017 ଖରିଫ ଧାନର ବୀମା ଟଙ୍କା ମିଳିନଥିବା ଅଭିଯୋଗ କରି ଏଆର୍ସିଏସ୍, ଡିଆର୍ସିଏସ୍ ଏବଂ କୋଅପରେଟିଭ ଅଫିସରେ ପକାଇଲେ ତାଲା। ଏବଂ ସେଲୁନ୍ କରି ସ୍ୱାବଲମ୍ବୀ ହୋଇପାରିଥିବା ବିଜୁଳି କୁମାରୀଙ୍କୁ ନେଇ ଜୟପୁରରେ ଚର୍ଚ୍ଚା। 20 ବର୍ଷ ହେଲାଣି ଏହି ପେଶାରେ ପୋଷୁଛନ୍ତି ପରିବାର। ଅନ୍ୟ ଝିଅମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା।